ନବମ ଶ୍ରେଣୀ ବ୍ୟାକରଣ ଦ୍ୱିତୀୟ ଅଧ୍ୟାୟ ସନ୍ଧି। ତ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ସନ୍ଧି କାହାକୁ କହନ୍ତି? ତ ଏହାର ଉତ୍ତର ଲେଖିବ ଯେ ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବର୍ଣ୍ଣ ଓ ଶେଷ ପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଆଉ 2 ନମ୍ବର ଦେଖ, ସ୍ୱର ସନ୍ଧି କାହାକୁ କହନ୍ତି? ତ ଏହାର ଉତ୍ତର ଲେଖିବ ଯେ ପ୍ରଥମ ପଦର ଶେଷ ସ୍ୱର ବର୍ଣ୍ଣ ସହିତ ଶେଷ ପଦର ପ୍ରଥମ ସ୍ୱର ବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। 3 ନମ୍ବର, ବ୍ୟଞ୍ଜନ ସନ୍ଧିର ସଂଜ୍ଞା ଲେଖ ବା ବ୍ୟଞ୍ଜନ ସନ୍ଧି କାହାକୁ କହନ୍ତି? ତ ଏହାର ଉତ୍ତର ଲେଖିବ ଯେ ପ୍ରଥମ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ଶେଷ ପଦର ପ୍ରଥମ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। 4 ନମ୍ବର, ବିସର୍ଗ ସନ୍ଧିର ଲକ୍ଷଣ କ'ଣ? ତ ବିସର୍ଗଯୁକ୍ତ ଶବ୍ଦ ପରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସଂଯୁକ୍ତ ହେଲେ ବିସର୍ଗ ସନ୍ଧି ସୃଷ୍ଟି ହୁଏ। ର ଓ ସ ହେଉଛି ଏହି ସନ୍ଧିର ଗୋଟିଏ ଗୋଟିଏ ରୂପ। 5 ନମ୍ବର, ସନ୍ଧି ବିଚ୍ଛେଦ କର। ତ ଆମେ ସନ୍ଧି ବିଚ୍ଛେଦ କରିବା। ଦେବର୍ଷି, ଦେବର୍ଷିକୁ ସନ୍ଧି ବିଚ୍ଛେଦ କଲେ ହେବ ଦେବ ଯୋଗ ଋଷି। ସେହିପରି ସଦାଚାର, ସତ୍ ଯୋଗ ଆଚାର। ସୂଚ୍ୟଗ୍ର, ସୂଚି ଯୋଗ ଅଗ୍ର। ସ୍ୱାଗତ, ସୁ ଯୋଗ ଆଗତ। ଗାୟକ, ଗୈ ଯୋଗ ଅକ ଗାୟକ। ଉଜ୍ଜଳ, ଉତ୍ ଯୋଗ ଜଳ। ସେହିପରି ଜଗନ୍ନାଥ, ଜଗତ ଯୋଗ ନାଥ। ଆଉ ଶିଷ୍ଟ, ଶିସ୍ ଯୋଗ ତ ଶିଷ୍ଟ। ଧନୁଷ୍ଟଙ୍କାର, ଧନୁଃ ଯୋଗ ଟଙ୍କାର। ମନୋବାଞ୍ଛା, ମନଃ ଯୋଗ ବାଞ୍ଛା। ସ୍ୱର୍ଗତ, ସ୍ୱଃ ଯୋଗ ଗତ। ନିର୍ଦ୍ଦେଶ, ନିଃ ଯୋଗ ଦେଶ। 6 ନମ୍ବର, ସନ୍ଧି କର। ପ୍ରତି ଯୋଗ ଅହ ପ୍ରତ୍ୟହ। ରାଜା ଯୋଗ ଋଷି ରାଜର୍ଷି। ଅନୁଯୋଗ ଏଷଣ ଅନ୍ୱେଷଣ। ସମ୍ ଯୋଗ ହିତ ସଂହତି, ସମ୍ ଯୋଗ ହତି ସଂହତି। ସେହିପରି ଉତ୍ ଯୋଗ ହାର ଉଦ୍ଧାର। ତତ୍ ଯୋଗ ଅଧିକ, ତାହା ହେଇଯିବ ତତୋଧିକ। ମହାଯୋଗ ଉଦଧି, ତାହା ହେଇଯିବ ମହୋଦଧି। ଦିକ୍ ଯୋଗ ଅନ୍ତ ଦିଗନ୍ତ। ଭୌ ଯୋଗ ଉକ ଭାବୁକ। ଉତ୍ ଯୋଗ ଛେଦ ଉଚ୍ଛେଦ। ଧନୁଃ ଯୋଗ ପାଣି ଧନୁଷ୍ପାଣି। ସେହିପରି ମୁହୁ ଯୋଗ ମୁହୁ ମୁହୁର୍ମୁହୁ। ସଂଶୋଧନ କର, ଭ୍ରମ ସଂଶୋଧନ। 7 ନମ୍ବର, ଯତୀନ୍ଦ୍ର, ତ ତରେ ଦୀର୍ଘ ହେବ ଯତୀନ୍ଦ୍ର। ସେହିପରି ବାଗୀଶ, ବା ଗରେ ଦୀର୍ଘ ଲାଗିବ ବାଗୀଶ। ଉଲ୍ଲାସ, ଉଲ୍ଲାସ ହେଇଯିବ ଉଲ୍ଲାସ। ଉଶୃଙ୍ଖଳ, ଉଶୃଙ୍ଖଳର ହେବ ଉତ୍ଶୃଙ୍ଖଳ। ବିଚ୍ଛେଦ, ବିଚ୍ଛେଦ ହେବ ବିଚ୍ଛେଦ। ଶିରଚ୍ଛେଦ, ଶିରଚ୍ଛେଦ ହେବ ଶିରଶ୍ଛେଦ। ଆଉ ମନୋରଞ୍ଜନ ହେବ ମନୋରଞ୍ଜନ। 8 ନମ୍ବର, ନିମ୍ନଲିଖିତ ପ୍ରତି ଧାଡ଼ିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ତ କରେ ଅଛି ଅସ୍ତାଚଳ, ନୀଳାଚଳ, ହିମାଚଳ, ସୀମାଚଳ। ତ ଭିନ୍ନ ଶବ୍ଦଟି ହେବ ସୀମାଚଳ। ଖରେ ଅଛି ସୁକ୍ତି, ମୁକ୍ତି, ସାଧୁକ୍ତି, ବିଧୁକ୍ତି। ତ ଭିନ୍ନ ଶବ୍ଦଟି ହେବ ମୁକ୍ତି। ଗ ନମ୍ବର, ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ। ତ ଭିନ୍ନ ଶବ୍ଦଟି ହେବ ଜଗନ୍ନାଥ। ଘ ନମ୍ବର, ଉଚ୍ଚାସନ, ଉଚ୍ଚାରଣ, ଉଚ୍ଛେଦ, ଉଚ୍ଛନ୍ନ। ତ ଏଥିରେ ଭିନ୍ନ ଶବ୍ଦଟି ହେବ ଉଚ୍ଚାସନ। ଓରେ ଅଛି ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଚେଦ୍ୟ, ନିଶ୍ଚୟ। ତ ଏଠି ଭିନ୍ନ ଶବ୍ଦ ହେବ ନିଶ୍ଚୟ। 9 ନମ୍ବର, ମନଃ ଯୋଗ ବାଞ୍ଛା ମନୋବାଞ୍ଛା। ଏଠାରେ ବିସର୍ଗ ଓରେ ପରିଣତ ହୋଇଛି। ସେହି ବିସର୍ଗ ଓରେ ପରିଣତ ହେଉଥିବା ଆଉ 5ଟି ଶବ୍ଦ ଗଢ଼। ତ ଆଉ 5ଟି ଶବ୍ଦ ଲେଖିବ, ଯେପରି ମନଃ ଯୋଗ ରଞ୍ଜନ ମନୋରଞ୍ଜନ, ମନଃ ଯୋଗ ରଥ ମନୋରଥ, ଅଧଃ ଯୋଗ ଗତି ଅଧୋଗତି, ମନଃ ଯୋଗ ଗତ ମନୋଗତ, ଆଉ ମନଃ ଯୋଗ ହର ମନୋହର। 10 ନମ୍ବର, ଯେଉଁ ଧାରାରେ ଦେବର୍ଷି ଶବ୍ଦଟି ଗଠିତ ହୋଇଛି ତାହା ଉଲ୍ଲେଖ କର ଓ ସେହି ଧାରାରେ ଆଉ 2ଟି ଶବ୍ଦ ଗଢ଼। ତ ସେଇ ଦେବର୍ଷି ଶବ୍ଦଟି ଅ ଯୋଗ ର ଅର୍ ଏହି ଧାରାରେ ଗଠିତ ହୋଇଛି। ଯେମିତିକି ଦେବ ଯୋଗ ଋଷି ଦେବର୍ଷି। ସେହିପରି ଆଉ 2ଟି ଶବ୍ଦ ଲେଖିବ, ବ୍ରହ୍ମ ଯୋଗ ଋଷି ବ୍ରହ୍ମର୍ଷି, ସପ୍ତ ଯୋଗ ଋଷି ସପ୍ତର୍ଷି। 11 ନମ୍ବର, ନିମ୍ନରେ ବାମ ପାଖରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦର ଡାହାଣ ପାଖ ଧାଡ଼ିରୁ ତାର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟିକୁ ଆଣି ଯୋଡ଼। ତ ପରୀକ୍ଷା, ପରୀକ୍ଷା ପାଖରେ ହେବ ନିରୀକ୍ଷା, ପରୀକ୍ଷା ନିରୀକ୍ଷା। ମହୋଦଧି, ମହୋଦଧି ମହୋତ୍ସବ। ସେହିପରି ଅନୁଚ୍ଛେଦ ବିଚ୍ଛେଦ। ଘରେ ଅଛି ଜଗନ୍ନାଥ ଜଗନ୍ମୋହନ, ଆଉ ଗରେ ଅଛି ନିଷ୍ଫଳ ନିଷ୍ପାପ। 12 ନମ୍ବର, ତଳ ବାକ୍ୟ ଗୁଡ଼ିକରେ ଥିବା ରେଖାଙ୍କିତ ପଦଗୁଡ଼ିକ ସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧିଜନିତ ପଦ ଯୋଡ଼ି ବାକ୍ୟକୁ ଠିକ୍ ଭାବରେ ଲେଖ। ତ ଗୋଟିଏ କହିଦେଲେ ଜାଣିପାରିବ। ହରି ଜଣେ ଲୋଭଶୂନ୍ୟ ମଣିଷ। ତ ଏଠାରେ ଲୋଭଶୂନ୍ୟକୁ ଆମେ ଲେଖିବା ନିର୍ଲୋଭ। ହରି ଜଣେ ନିର୍ଲୋଭ ମଣିଷ। ଖ ନମ୍ବର, ପରମେଶ୍ୱରଙ୍କର ଆକାର ନାହିଁ। ତ ଏହାର ଉତ୍ତର ଲେଖିବ ପରମେଶ୍ୱର ନିରାକାର ଅଟନ୍ତି। ଗ ନମ୍ବର, ଧନବିହୀନ ଜୀବନ ନିରର୍ଥକ ଅଟେ। ତ ଧନବିହୀନକୁ ଲେଖିବ ନିର୍ଧନ, ନିର୍ଧନ ଜୀବନ ନିରର୍ଥକ ଅଟେ। ଆଉ ଘରେ ଲେଖିବ ଜନଶୂନ୍ୟ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ। ତ ନିର୍ଜନ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ। ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।